ବର୍ତ୍ତମାନ ସମୟର ସବୁଠୁ ବଡ଼ ଖବର, ଓଲିଉଡ଼ର ସୁପରଷ୍ଟାର ସବ୍ୟସାଚୀ ଅର୍ଚ୍ଚିତାଙ୍କୁ ସାତ ଜନ୍ମର ସାଥୀ ବୋଲି ଗ୍ରହଣ କରିଛନ୍ତି। ନମସ୍କାର, ମୁଁ ୟୋଶୀ, ଆପଣ ଦେଖୁଛନ୍ତି ବିଏଲ୍ ନ୍ୟୁଜ୍ ଓଡ଼ିଆ। ତେବେ ଆସନ୍ତୁ ସେଇ ଖବର ଉପରେ ନଜର ପକାଇବା, ଯାହା ବର୍ତ୍ତମାନ ସମୟରେ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି ଯେ ସବ୍ୟସାଚୀ ପ୍ରଥମରୁ ବିବାହିତ ଥିଲେ, ତେବେ କାହିଁକି ଅର୍ଚ୍ଚିତାଙ୍କୁ ପୁଣି ଥରେ ବିବାହ କଲେ? ତେବେ ଯଦି ଅର୍ଚ୍ଚିତାଙ୍କୁ ବିବାହ କଲେ, ତେବେ ତାଙ୍କ ପ୍ରଥମ ପତ୍ନୀ କୁଆଡ଼େ ଗଲେ? ତେବେ ଯଦି ଏଭଳି ପ୍ରଶ୍ନ ଆପଣଙ୍କ ମନରେ ମଧ୍ୟ ଉକି ମାରୁଛି, ତେବେ ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ଆପଣମାନେ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିର ଅଭିନୟ କରୁଥିବା ଅଭିନେତାମାନଙ୍କୁ ନିଶ୍ଚିନ୍ତ ଜାଣିଥିବେ। ତେବେ ଅଲିଉଡ଼ ଇଣ୍ଡଷ୍ଟ୍ରିର ସମସ୍ତ ଅଭିନେତାମାନେ ନିଜ ପର୍ସନାଲ ଲାଇଫ୍ ଓ ନିଜ ଅଭିନୟ ପାଇଁ ସୋସିଆଲ ମିଡ଼ିଆରେ ବହୁତ ଚର୍ଚ୍ଚା ରୁହନ୍ତି। କିନ୍ତୁ ବର୍ତ୍ତମାନ ସମୟରେ ଅଲିଉଡ଼ ସୁପରଷ୍ଟାର ସବ୍ୟସାଚୀ ଏବଂ ଅର୍ଚ୍ଚିତା ସାହୁ ରାଜସ୍ଥାନର ଏକ ବିଳାସପୂର୍ଣ୍ଣ ହୋଟେଲରେ ବିବାହ କରିଛନ୍ତି। କିନ୍ତୁ ୟାଙ୍କ ବିବାହକୁ ନେଇ ଏକ ପ୍ରଶ୍ନ ଉଠିଛି। ସବ୍ୟସାଚୀ ପ୍ରଥମରୁ ବିବାହିତ ଥିଲେ, ତେବେ କିପରି ଅର୍ଚ୍ଚିତାଙ୍କୁ ବିବାହ କରିଛନ୍ତି? ତେବେ ଫ୍ରେଣ୍ଡସ୍, ସବ୍ୟ ନିଜର ସୁନ୍ଦର ଅଭିନୟ ଦର୍ଶନ କରି ବହୁତ ଲୋକପ୍ରିୟତା ହାସଲ କରିଛନ୍ତି। ତେବେ ଏହି କିଛି ସମୟ ହେବ ସବ୍ୟ ସୋସିଆଲ ମିଡ଼ିଆରେ ବହୁତ ଚର୍ଚ୍ଚାରେ ଅଛନ୍ତି, କାରଣ ଏହି କିଛି ସମୟ ପୂର୍ବରୁ ସବ୍ୟ ଅର୍ଚ୍ଚିତା ନିଜ ବିବାହ ଖବର ସୋସିଆଲ ମିଡ଼ିଆରେ ସେୟାର କରିଥିଲେ। ତେବେ ଗତକାଲି ସେହି ଦୁଇ ଜଣଙ୍କ ବିବାହ ହୋଇଛି ଓ ସେମାନେ ସୋସିଆଲ ମିଡ଼ିଆରେ ମଧ୍ୟ ଫଟୋ କିଛି ସେୟାର କରିଛନ୍ତି। ତେବେ ଏହି ବିବାହ ଖବର ବିଷୟରେ ଜାଣି ସବ୍ୟଙ୍କ ଫ୍ୟାନ୍ସମାନେ ଭାବବିହ୍ୱଳ ହୋଇପଡ଼ିଛନ୍ତି ଏବଂ ବହୁତ ଖୁସି ମଧ୍ୟ ହୋଇଛନ୍ତି। ହେଲେ ଆପଣମାନେ କ'ଣ ଜାଣିଛନ୍ତି, ସବ୍ୟ ପ୍ରଥମରୁ ଅନ୍ୟ ଏକ ମହିଳାଙ୍କ ସହିତ ବିବାହ କରିଥିଲେ? ତାହେଲେ ଆସନ୍ତୁ ଜାଣିବା ସେହି ମହିଳାଙ୍କ ବିଷୟରେ ଏବଂ ଜାଣିବା କାହିଁକି ସବ୍ୟସାଚୀଙ୍କ ପ୍ରଥମ ବିବାହ ଭାଙ୍ଗି ଯାଇଥିଲା। ତେବେ ସବ୍ୟସାଚୀଙ୍କ ବିଷୟରେ କହିବାକୁ ଗଲେ, ସବ୍ୟସାଚୀ ଇଞ୍ଜିନିୟରିଂ କରୁଥିବା ସମୟରେ ସୀମା ମିଶ୍ର ନାମକ ଝିଅଙ୍କ ସହ ବିବାହ କରିଥିଲେ। ସୀମା ଓ ସବ୍ୟ ଗୋଟିଏ କଲେଜରେ ପାଠ ପଢ଼ୁଥିଲେ ଓ ପରସ୍ପରକୁ ପ୍ରେମ କରି ବସିଥିଲେ। ତେବେ ଏହି ଦୁଇ ଜଣଙ୍କ ବିବାହ 2 ବର୍ଷ ପର୍ଯ୍ୟନ୍ତ ଭଲରେ ଚାଲିଥିଲା। ହେଲେ କିଛି ଆପୋଷ ବୁଝାମଣା ହେତୁ 2 ବର୍ଷ ପରେ 2015 ମସିହାରେ ଏହି ଦୁଇ ଜଣଙ୍କ ମଧ୍ୟରେ ତଲାକ ହୋଇଯାଇଥିଲା। ତେବେ ଏହି ଦୁଇ ଜଣ ପରସ୍ପର ସହ ବୁଝାମଣା କରି ତଲାକ ଦେଇଦେଇଥିଲେ। ତଲାକ ହେବା ପରେ ସବ୍ୟ ଇଞ୍ଜିନିୟରିଂ ଛାଡ଼ି ଅଲିଉଡ଼ ଇଣ୍ଡଷ୍ଟ୍ରିକୁ ପାଦ ଦେଇଥିଲେ ଓ ଗୋଟିଏ ପରେ ଗୋଟେ ସୁପରହିଟ୍ ଫିଲ୍ମ କରି ଅଲିଉଡ଼ ଇଣ୍ଡଷ୍ଟ୍ରିରେ ସଫଳତା ପାଇଥିଲେ। ତେବେ ଅର୍ଚ୍ଚିତା ଓ ସବ୍ୟ ସେହି ସମୟରେ ବହୁତ ଗୁଡ଼ିଏ ଫିଲ୍ମରେ ଏକା ସହ କାମ କରିଥିଲେ। ଲୋକମାନେ ମଧ୍ୟ ଏହି ଦୁଇ ଜଣଙ୍କ ଯୋଡ଼ିକୁ ବହୁତ ପସନ୍ଦ କରୁଥିଲେ। ତେବେ ସେହି ସମୟରୁ ଅର୍ଚ୍ଚିତା ଓ ସବ୍ୟସାଚୀଙ୍କ ଲଭ୍ ଆଫେୟାର ଖବର ମଧ୍ୟ ବହୁତ ଚର୍ଚ୍ଚାରେ ରହି ଆସିଥିଲା। ତେବେ ଏହି ଦୁଇ ଜଣ ନିଜ ସମ୍ପର୍କ ବିଷୟରେ କାହାକୁ ଜଣାଇନଥିଲେ। କିନ୍ତୁ ଆପଣଙ୍କ ଇନଫର୍ମେସନ୍ ପାଇଁ ଜଣାଇ ଦେବାକୁ ଚାହେଁ, ଯେମିତିକି ଆପଣମାନେ ମଧ୍ୟ ଜାଣିସାରିଥିବେ, ରାଜସ୍ଥାନର ଏକ ବିଳାସପୂର୍ଣ୍ଣ ହୋଟେଲରେ ଗତକାଲି ଅର୍ଥାତ୍ ମାର୍ଚ୍ଚ 1, 2021 ସୋମବାର ଦିନ ସବ୍ୟସାଚୀ ଅର୍ଚ୍ଚିତାଙ୍କୁ ବିବାହ କରିଛନ୍ତି। ଏହି ବିବାହ ସମୟରେ ନିଜ ପରିବାରଙ୍କ ସହ ଉଠାଇଥିବା କିଛି ଫଟୋ ମଧ୍ୟ ସବ୍ୟସାଚୀ ସୋସିଆଲ ମିଡ଼ିଆରେ ସେୟାର କରିଥିଲେ। ଆଶା କରୁଛି ଏହି ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ସବ୍ୟସାଚୀଙ୍କ ପ୍ରଥମ ବିବାହ ଭାଙ୍ଗିବାର କାରଣ ଏବଂ ବର୍ତ୍ତମାନ ସମୟରେ ସେ ଅର୍ଚ୍ଚିତାଙ୍କୁ କାହିଁକି ବିବାହ କଲେ, ତାର ସମ୍ପୂର୍ଣ୍ଣ ଇନଫର୍ମେସନଟି ମିଳିପାରିଥିବ। ଯଦି ଆପଣ ସବ୍ୟ ଏବଂ ଅର୍ଚ୍ଚିତାଙ୍କୁ ପସନ୍ଦ କରନ୍ତି ଏବଂ ତାଙ୍କ ବିବାହକୁ ନେଇ ଶୁଭକାମନା ଜଣାଇବା ପାଇଁ ଚାହୁଁଛନ୍ତି, ତେବେ ଆମ କମେଣ୍ଟ ମାଧ୍ୟମରେ ଜଣାଇପାରିବେ। ଭିଡ଼ିଓଟିକୁ ଲାଇକ୍ କରିବା ସହ ଅନ୍ୟମାନଙ୍କୁ ସେୟାର କରନ୍ତୁ। ଦେଖା ହେବ ଭିଡ଼ିଓ ସହିତ। ନମସ୍କାର।